ସମ୍ବଲପୁର ସହରରେ ବଜାରରେ ମିଳୁଥିବା ବିଭିନ୍ନ ଫଳଗୁଡ଼ିକର ଅହେତୁକ ଦରବୃଦ୍ଧିକୁ ବିଜେପି ସମ୍ବଲପୁର ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ତେବେ ଏନେଇ ବିଜେପି ପ୍ରତିନିଧି ଦଳ ଆଜି ଅଭିନବ ଭାବରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ବିଜେପି ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଉଥିବା ବେଳେ ସାମ୍ବାଦିକ ସମ୍ମିଳନୀ ମଞ୍ଚରୁ ହଠାତ୍ ଏହି ପ୍ରସଙ୍ଗରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଓ ମହାନଗର ନିଗମ କମିଶନର ବେଦଭୂଷଣଙ୍କୁ ଫୋନ୍ କରି ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ ଏନେଇ ଅବଗତ କରିଥିଲେ। ବିଜେପି ବରିଷ୍ଠ ନେତା ଡକ୍ଟର ପ୍ରମୋଦ ରଥ ନିଜେ ସାମ୍ବାଦିକ ସମ୍ମିଳନୀ ମଞ୍ଚରୁ ଉଭୟ ଜିଲ୍ଲାପାଳ ଓ କମିଶନରଙ୍କୁ ଫୋନ୍ କରି ଏ ବିଷୟରେ ଜଣାଇବା ସହ ସବୁ ପ୍ରମୁଖ ପର୍ବପର୍ବାଣୀରେ ସେଓ, କଦଳୀ, ଅଙ୍ଗୁର ସମେତ ପୂଜାରେ ବ୍ୟବହାର ହେଉଥିବା ସବୁ ଫଳର ଅହେତୁକ ଦରବୃଦ୍ଧି ଲୋକଙ୍କୁ ବାଧୁଛି ବୋଲି କହିଥିଲେ। ଏହାସହ ପ୍ରଶାସନ ପକ୍ଷରୁ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଥିବା ବେଳେ ପ୍ରଶାସନ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କ ଜନ ସମସ୍ୟାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଫୋନ୍ କରି ଦୃଷ୍ଟି ଆକର୍ଷଣ କରିବା ନେଇ ବିଜେପିର ଏହି ପଦକ୍ଷେପ ଆଜି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆମେ ବସିଥିଲୁ, ଭାରତୀୟ ଜନତା ପାର୍ଟିର ଆମେ ସବୁ ବସିଛୁ ସାର୍। ପ୍ରତ୍ୟେକ ବର୍ଷ ସାର୍ କାଣା ହେସି, ଆମର ଯେନ୍ ପର୍ବପର୍ବାଣୀ ଆଏସି, ଖାସ କରି ସାବିତ୍ରୀ ଅମାବାସ୍ୟା ହେଲା, ଦଶହରା ହେଲା, ଇ ଫଳ ଗୁଡ଼ାକର ଆଜ୍ଞା ସେଉ, ଏପଲ, ଅଙ୍ଗୁର ଏଗୁଡ଼ାକର କେଲା ଅତ୍ୟାବଶ୍ୟକ ଭାବେ ରେଟ୍କୁ ବଢ଼େଇକିରି ନିଆହେସି ସାର୍। ଆମେ ପ୍ରାୟ କମ୍ପ୍ଲେନ୍ କରସୁଁ, କଲେକ୍ଟର ମହୋଦୟକୁ କହେସୁଁ, ସିଏସ୍ଓକୁ କହେସୁଁ ସାର୍। ଟିକେ ଦିଗରେ ସାର୍ ଟିକେ ଚେଷ୍ଟା କରୁନ୍। କାଲି ସାବିତ୍ରୀ ଅମାବାସ୍ୟା ଅଛେ ସାର୍, ଫଳ ଗୁଡ଼ାକ ଚଢ଼ା ରେଟ୍ରେ ନଉଛନ୍ ଆଉ ନିର୍ଦ୍ଦିଷ୍ଟ ଭାବେ ଗୋଟେ ବେପାରୀ ଗ୍ରୁପ୍ ଅଛନ୍, ତାର ମୋନୋପୋଲି କରୁଛନ୍। ଟିକେ ଆପଣମାନେ ପ୍ରୟାସ କଲେ ଜନସାଧାରଣ ଟିକେ ଉପକୃତ ହେବେ ସାର୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।